ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ଥିବେ ଖୁସିରେ ଥିବେ, ଭଲରେ ଥିବେ। ଆଉ ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ତ ଆଜି ରବିବାର ମୋର ଛୁଟି ପୁରାପୁରି, ମୁଁ ଦୋକାନ ଟୋଟାଲି ନେଇନି। ଆଉ ଆଜି କିନ୍ତୁ ଗୋଟେ ଅର୍ଡ଼ର ଆସିଗଲା, ଆଉ ଗୁପଚୁପ ଅର୍ଡ଼ର ମୁଁ ନେଇକି ଯାଇଥିଲି। ଏଟା ଆମର କାଁସକୁ ଯାଇଥିଲି, ଆସିଲା 5ଟା ଖଣ୍ଡେ ହେଇଗଲାଣି। ଆଉ ଗେଲି ଝିଅ ପଟର କଦଳୀ ପତ୍ର କାଟିଥିଲେ। ଆଜି ଆମର ଗୋଟେ ସବୁବେଳେ ଦେଶୀ ଚିକେନ୍ କଥା କୁହନ୍ତି, ଆଜି କିନ୍ତୁ ଆମର ଦେଶୀ ଚିକେନ୍ ହେଇଛି। ଆଉ ଗେଲି ଝିଅ ପଟର ଆମର କଦଳୀ ପତ୍ର କାଟିତେ ନେଇଯାଇଛି। ମା, ଖସରା ହେଇଛି, ଧୀରେ ଧୀରେ ଯିବୁ ଲୋ। ହେଁ।
ଗୋଡ଼ ଖସି ଯାଉଛି।
ଆମର ସାଙ୍ଗମାନେ, ଛାତ ଉପରେ ଏଠି ବହୁତ ପାଣି ଠିଆ ହେଉଛି ନା, ଆଉ ଏଜଷ୍ଟ ବି ବହୁତ ଖସରା ହେଇଛି। ନାଗ ନାଗ ବର୍ଷା ହେଉଛି ତ ବହୁତ ଖସରା ହେଇଛି। ଆଉ ଧୀରେ ଧୀରେ ଯିବୁ ମା, ହେଁ।
ଖସି ଯାଉଛି। ନମସ୍କାର ସାଙ୍ଗମାନେ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ଆପଣ ସମସ୍ତେ, ଆପଣମାନେ କ'ଣ ଭାବୁଥିବେ ମୁଁ ଛାତରେ ଅଛି। ତ ଆପଣ ସମସ୍ତେ ଜାଣିଛନ୍ତି, ବାପା ତ କହିଛନ୍ତି। ତ ମୁଁ ଏଠି କ'ଣ କରୁଛି? ତ ସାଙ୍ଗମାନେ, ଆମର ଦେଶୀ ଚିକେନ୍ ହେଇଛି, ବାପା ତ କହିସାରିଲେଣି ସେଗୁଡ଼ା ସବୁ। ତ ସେଥିପାଇଁ ମୁଁ ଛାତରେ ବସି କଦଳୀ ପତ୍ର କାଟି ବୁଲି ହେଲା। ଆଉ ସାଙ୍ଗମାନେ, ଆମର ତ ବହୁତ ଜିନିଷ ବର୍ଷା ହେଉଛି ଏପଟେ। ତ ସାତ ହେକା ସବୁ ଶିଉଳି ପଡ଼ିକି, ଆଜବେଷ୍ଟ ହେକା ସବୁ ଶିଉଳି ପଡ଼ିଯାଇଛି, ତ ଗୋଡ଼ ଖସି ଯାଉଛି, ଚାଲି ପାରୁନି ନୁହେଁ।
ହଁ, ଧୀରେ ଧୀରେ ମା ବୋଲା ହେଲା।
ହଁ।
ନହେଲେ ଏକାଥରେ ଯାଇ ତଳେ ପଡ଼ିବୁ ଗୁଦିକିନା।
କଦଳୀ ଗଛକୁ ନେଇକି ଯିବି ଏକାଥରକେ।
କଦଳୀ ଗଛକୁ ନେଇଯିବୁ।
ହଁ, ତା ହଉଛି।
ହଉ ମା, ଦେଖି ଗୋଟେ ଭଲ ପତ୍ର ଦେଖି କାଟ ହେଲା।
ହଁ।
ଆମର ଏପଟର ସସ୍ମିତା ମାନେ ରେଡ଼ି କରିଛନ୍ତି ସସ୍ମିତା, ଆଉ ଗେଲି ଝିଅ ସେପଟର ପତ୍ର କାଟି ଆଣି ପୁରାପୁରି ବ୍ୟସ୍ତ ଅଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୋ ପ୍ରଭୁ ଜଗନ୍ନାଥଙ୍କ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ଗେଲେପା କହିସାରିଲେଣି, ଆମର ହେଇଛି ସ୍ପେଶାଲ। ଆଉ ବହୁତ ଦିନ ପରେ ପୁଣି ଥରେ ହେଇଛି ଦେଶୀ ଚିକେନ୍। ତ ହେଉଛି ସେଥିପାଇଁ ଗେଲିଆପା ଅର୍ଡ଼ର ଧରିଥିଲେ ଆଉ ଦେଶୀ ଚିକେନ୍।
ସାଙ୍ଗମାନେ, ମୁଁ କିନ୍ତୁ ଆଜି ରବିବାର ମୁଁ ଛଡ଼େଇବା କଥା ହେଇପାରିନି, ଅର୍ଡ଼ର କରିନି ବୋଲି ଛଡ଼େଇ ପାରିନି।
ଗେଲିଆପା କିନ୍ତୁ ଯେତେ ବି ରବିବାର ଆସିଲେ ବି ଗେଲିଆପା ଛଡ଼େଇ ପାରନ୍ତିନି, କାହିଁକି ନା ହେଉଛି ଯେଉଁ କାମ ନେଲେ ସେଇ କାମ ହେଉଛି ଲାଗିଯାଉଛି ଯେ ଏଟା କାମ ହେଲେ ଘର କାମ କରୁଥିବେ ନା ନାଇଁ। ଗୁପଚୁପ ହଠାତ୍ କିନା ଅର୍ଡ଼ର ଆସିଲା, ଗେଲିଆପା ଗୁପଚୁପ ନେଇକି ଯାଇଥିଲେ। କହିଲେ ସସ୍ମିତା ଚିକେନ୍ ଆଣିଥିଲେ, ଦେଶୀ ଚିକେନ୍ ସକାଳୁ ସକାଳୁ, ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ। ଆଉ ଦେଶୀ ଚିକେନ୍ ଆଣିଦେଇକି ପୁଣି ପଳେଇଲେ। କହିଲେ ହେଉଛି ସସ୍ମିତା, ଆସିଲା ବେଳକୁ ଯେ ରୋଷେଇଟା କରିଦେଇଥିବ, ଆସିଲେ ଉଠିବ। କିନ୍ତୁ ଆସିଲା ବେଳକୁ 5ଟା ହେଲାଣି। ଆଜି 5ଟାରେ ଭିଡ଼ିଓ ଷ୍ଟାର୍ଟ ହେଉଛି, କିନ୍ତୁ ଅପଲୋଡ଼ ହେବ ବହୁତ ଚେଷ୍ଟା କରିବି ବହୁତ ଜଲ୍ଦି ଅପଲୋଡ଼ କରିବା ପାଇଁ। ଆଉ ହେଉଛି ତ ବହୁତ ସୁନ୍ଦର ସୁନ୍ଦର ହେଉଛି କମେଣ୍ଟ ଲେଖିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ ଆର ଭିଡ଼ିଓରେ। ଆଉ ମୁଁ ଟିକେ ମନ କଷ୍ଟ ହେଇଥିଲା, ବହୁତ ସାରା ହେଉଛି ଗେଲି ଝିଅକୁ ଇଆଡ଼େ ସିଆଡ଼େ କହୁଥିଲେ ବୋଲିକି ମୁଁ ଟିକେ ମନ କଷ୍ଟ ହେଇଥିଲା, ଆଉ ଭିଡ଼ିଓ କରିବିନି ବୋଲିକି ଏମିତି ଭାବୁଥିଲି। ଆଉ ତ ଆପଣମାନେ ବହୁତ ସାରା ମୋତେ ବୁଝେଇଛନ୍ତି, ସହାନୁଭୂତି ଦେଇଛନ୍ତି, ସେଥିପାଇଁ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ବିନା ମୁଁ କିଛି ନୁହେଁ। ଆପଣମାନଙ୍କର ଭଲ ପାଇବା ସବୁକିଛି ଆମ ପାଇଁ। ଆଉ ଏମିତି ଭଲ ପାଇବା ସପୋର୍ଟ, ବହୁତ ସାରା କମେଣ୍ଟ ଲେଖିଛନ୍ତି ହେଉଛି ଯେ ଗେଲି ଝିଅ ସେପଟରେ ଘିନି ଆସିଲାଣି, କଦଳୀ ପତ୍ର କାଟି ଆସିଲାଣି। ଆଉ ହେଉଛି ତ ଆପଣମାନଙ୍କର ବହୁତ ସାରା ଆମେ ତୁମ ଦିଦି, ଆମେ ତୁମ ସାଙ୍ଗରେ ଅଛୁ, ଆଉ ବହୁତ ଆଗକୁ ଯାଅ, ଏମିତି ସବୁବେଳେ ଭିଡ଼ିଓ ବନା। ସେଥିପାଇଁ ବହୁତ ସାରା ମୋ ହୃଦୟ ଧନ୍ୟବାଦ ଏତେ ସାରା ମୋତେ ସପୋର୍ଟ ଦେଇଥିବାରୁ। ଆଉ ସମସ୍ତେ ହେଉଛି କହିଥିଲେ ଗେଲି ଝିଅ ହେଉଛି ଯାହା ବଡ଼ ହେଉଛି ତାହା ଛୋଟ ପିଲା ଭଳିଆ ହେଉଛି। ଆଉ ଆପଣମାନେ ତ ଜାଣିଛନ୍ତି ମା ବାପାଙ୍କର ଝିଅ କେତେ ଗେହ୍ଲା। ଆଉ ବାପ ଘରେ ଝିଅ ହେଉଛି ତ ଗେହ୍ଲା ହେବ, ଅଳି ମାନେ ଖୁସିରେ ବଢ଼ିବ, ଅଳି ଅର୍ଦ୍ଦରେ ଭଲ ପାଇବାରେ ବହୁତ ସାରା ହସ ଖୁସିରେ ବଢ଼ିବ। ଆଉ ଶାଶୁଘର ଗଲେ ସବୁ କିଛି ତାର ଦାୟିତ୍ୱ ଆସିଯାଇଥାଏ ଗୋଟେ ଝିଅର। ଯେମିତି ଗୋଟେ ଯେତେବେଳେ ବାହା ହେଇସାରିଥାଏ, ସିଏ ଶାଶୁଘରକୁ ଯାଇ କାହାର ସ୍ତ୍ରୀ ହୁଏ, ତାପରେ ହେଉଛି କାହାର ବୋହୂ ହୁଏ, ତାପରେ କାହାର ଭଉଣୀ, କାହାର ଭାଉଜ, ଆଉ ଗୋଟେ ତାପରେ ଗୋଟେ ମା ହୁଏ। ଆଉ ଯେମିତି ମୁଁ ଆଉ ହେଉଛି ତ ହେଉଛି ସେମିତି ସବୁ ଦାୟିତ୍ୱ ଆସିଯାଏ। ଆଉ ବାପ ଘରେ କିଛି ଦାୟିତ୍ୱ ନଥାଏ, କାହିଁକିନା ବାପ ମା ସବୁ କିଛି ବୁଝିଥାନ୍ତି। ଆଉ ସେ ପିଲାମାନେ ହସ ଖୁସି ମାନେ ସାଙ୍ଗସାଥି ବହୁତ ବୁଲାବୁଲି କରିକି ବହୁତ ଖୁସିରେ ବଢ଼ିଥାନ୍ତି। ସେଥିପାଇଁ ତ ବାପ ଘରୁ କେହି ଭୁଲି ପାରନ୍ତିନି। ଆଉ ହେଉଛି ମୋର ଝିଅ ଗୋଟେ କମେଣ୍ଟ ଲେଖିଥିଲେ ବହୁତ ଦୂରରୁ, କେଉଁଠି ମା ଦେଖୁଛନ୍ତି ସିଏ?
ଗୁଜୁରାଟ।
ଗୁଜୁରାଟରୁ ଦେଖୁଛନ୍ତି। ତ ହେଉଛି ବହୁତ ସାରା ମୋ
ନାଁଟା ଭୁଲି ଯାଇଛି।
ତ ହେଉଛି ମୋର ଢେର ସାରା ଗୁଜୁରାଟରୁ ଦେଖୁଛ ଏତେ ଦୂରରୁ ଆମ ଭିଡ଼ିଓ, ବହୁତ ସାରା ଧନ୍ୟବାଦ।
ଶ୍ରଦ୍ଧାଞ୍ଜଳି ମୁନା।
ଆଉ ବହୁତ ସାରା ମୋର ତରଫରୁ ବହୁତ ସାରା ଭଲ ପାଇବା। ଆଉ ନିଜରୁଣୀ ଭଉଣୀ କମେଣ୍ଟ ଲେଖିଛ, ମୋ ନାକ କାନ୍ଦିରେ ଭାଉଜ, ଆଉ କାନ୍ଦି ପକଉଛ।
ମୁଁ ତ ଲୁହରେ ଆଖିରେ କାନ୍ଦେ।
ଆଉ ମାରିବି ଦେଖିବୁ। ଆଉ ହେଉଛି ତ ତାଙ୍କ ଝିଅ ବି ପାଖରେ ନାହିଁ, ବହୁତ ମନ କଷ୍ଟ। ସିଏ ବି ବୁଝୁଛନ୍ତି ଝିଅ ଗୋଟେ ପାଖରେ ନଥିଲେ କେତେ କଷ୍ଟ ହୁଏ। ଆଉ ତ ହେଉଛି ରଥରେ ଭଉଣୀ ତମେ ବୁଲିକି ଆସିଲେଣି ନା ନାହିଁ, ଆଜି କମେଣ୍ଟ ଲେଖିବ। ଆଉ କେମିତି ରଥକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ଆଉ କେତେ ବୁଲାବୁଲି କରିଛ ପୁରୀରେ। ଆଉ ହେଉଛି ମମତା ଭଉଣୀ କମେଣ୍ଟରେ ଲେଖିଥିଲେ, ହେଉଛି ସବୁବେଳେ ଖାଲି ଯାହାକୁ ଦେଇଦିଅ ପରିବା, ମୋ ପାଇଁ କାହିଁଲେ ସସ୍ମିତା ପରିବା ମୋ ପାଇଁ ଦିଅ ନିହାତି। ମୁଁ ଆଉ ହେଉଛି ପରିବା କେତେ ବଡ଼ ବଡ଼ ହେଇଗଲାଣି ବାଡ଼ିରେ, ଆଉ ମୁଁ ପରିବା ଦେଇଦେଉଛି, ତମେ ରୋଷେଇ କରି ଖାଇବ। ଆମର ବି ଧାନ ଚାଷ ବି କେତେ ବଡ଼ ବଡ଼ ହେଇଗଲାଣି, ସବୁ ମୁଁ ଏଇ ଭିଡ଼ିଓରେ ଦେଖେଇବି ଗୋଟେ ପରେ ଗୋଟେ। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ ଆଉ ବହୁତ ସୁନ୍ଦର କମେଣ୍ଟ ଲେଖିଦେବେ ଏଇ ସସ୍ମିତା ଭଉଣୀଙ୍କ ପାଇଁ।
ଆଉ ବଡ଼ ଚାଷୀ ଗୋଟେ।
ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଗୋଟେ ବୁଝିପାରେ ଦୁଃଖ ସୁଖ ସବୁକିଛି ବହୁତ ସାରା। ଠିକ୍ କଥା ଆପଣ କହିଲେ, ମଧ୍ୟସ୍ଥଳ ଲୋକକୁ ସବୁ ଦୁଃଖଟା ସବୁ ସୁଖଟା କିଛି ସିଏ ସବୁ ମାନେ ବେଶୀ ଦୁଃଖ ନାହିଁ, ବେଶୀ ସୁଖ ବି ନାହିଁ, ମଝାମଝିରେ ସିଏ ସବୁ କିଛି ବୁଝିପାରେ। ଧନୀ ତ ସବୁବେଳେ ତା କତିରେ ଅମା ପଇସା, ସିଏ ସବୁବେଳେ ଖର୍ଚ୍ଚ କରି ତାକୁ ଦୁଃଖ ହିଁ ଜଣାପଡ଼ିବନି। ଆଉ ହେଉଛି ଗରିବ ତ ଯାହା କିଣି ଖାଇବା ପାଇଁ ଇଚ୍ଛା କରୁଥିଲେ ବି ସେ କିଣିକି ଖାଇପାରିବେ, ଯାହା କରିବା ପାଇଁ ଚାହୁଁଥିଲେ ବି ସିଏ କରିପାରିବନି। ଆଉ ହେଉଛି ତ ସେଥିପାଇଁ ସମସ୍ତେ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ, ବହୁତ ସାରା ବୁଝିଥିଲେ, ସେଥିପାଇଁ ମୁଁ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ କେମିତି ଅଛନ୍ତି ସମସ୍ତେ କମେଣ୍ଟରେ ଲେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମର ହେଇଛି କ'ଣ ହେଇଛି ରୋଷେଇ ତ କହିସାରିଲିଣି, ଆଉ କେମିତି ତରକାରୀଟା ହେଇଛି, ଟେଷ୍ଟ ହେଇଛି, ପଛେ ବ୍ୟାକ୍ କ୍ୟାମେରା କରିକି ଦେଖିବା। ଗେଲି ଝିଅ ଆଜି ରୋଷେଇ କରିଛି ନା?
ଗେଲି ଝିଅ।
ବହୁତ ଦିନ ପରେ ଗେଲି ଝିଅ ହାତ ରନ୍ଧା ରୋଷେଇରେ ଗେଲି ବାପା ଆଜି ଉଠିବେ ଆଉ ନା। ହଉ, ପଛେ ବ୍ୟାକ୍ କ୍ୟାମେରା କରୁଛି। ଝିଅ ହେଉଛି ବସିଗଲାଣି, ଆଉ ଭାତ ରୋଷେଇ ଯେଉଁ କରିଥିଲା ବାଢ଼ିବା ପାଇଁ ଲାଗିଗଲାଣି, ଆଉ ଗେଲି ବାପା ବି ସେପଟରେ ବସିଗଲେଣି। ଏ ଭାତ ବଢ଼ିଆ ହେଇଗଲା, ଏମିତି ଭାତ ଏମିତି ପକେଇ ଦଉଛୁ।
ଆଜି ହଉଛୁ ମୁଁ ଗେଲି ଜନି, ଆଜି ହଉଛୁ ସସ୍ମିତା।
ସସ୍ମିତା, ମାଙ୍କ ନାଁ କ'ଣ କହୁଛୁ ଲୋ?
ଆଉ ଭାତ ପାତ ବାଢି ଦଉଛୁ ଗେଲି ଝିଅ।
ସେଥିପାଇଁ ମାଙ୍କ ନାଁ କହୁଛୁ ନା? ଓହୋ, ଗେଲି ଝିଅ ତାହେଲେ ଭାତ ବାଢ଼ୁଛୁ, ସେଥିପାଇଁ ମାଙ୍କ ନାଁ ଧରିନେଲା ନା? ମା ସବୁବେଳେ ବାଢ଼ିକି ଦିଅନ୍ତି, କିନ୍ତୁ ଗେଲି ଝିଅ ଆଜି ବାଢ଼ୁଛି ଯେହେତୁ, ନା କ'ଣ?
ହଁ।
ହଁ।
ସେଥିପାଇଁ ପରା ମୁଁ ହେଇଗଲା ଆଜି ସସ୍ମିତା।
ବାପାଙ୍କୁ ବହୁତ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଦେ। ତ ସାଙ୍ଗମାନେ, ଆମର ରୋଷେଇ ହେଇଛି। ଚିକେନ ହେଇଛି।
ଗେଲି ଝିଅ ଆଜି ସ୍ପେଶାଲ।
ଆଉ ଗେଲି ଝିଅ ସବୁ ଖାଇ ଦେଇଛି, ଆଉ ଅଳ୍ପ ରଖିଛି ନା? ହଉ, ଜଲ୍ଦି ଜଲ୍ଦି ଗେଲି ବାପା ସାଙ୍ଗମାନଙ୍କୁ ଆଜି ଡାକି।
ସାଙ୍ଗମାନେ, ଶୀଘ୍ର ଶୀଘ୍ର ଆସିବା, ଦେଶୀ ଚିକେନ ଆଜି ଉଡ଼ିବା।
ଦେଶୀ ଚିକେନ ଗୋଟେ ଗେଲି ଝିଅ।
ଛାତ ଉପରେ।
ଆଜ୍ଞା।
ତାହେଲେ ବାଢ଼ି ଦେଲା ଗେଲି ଝିଅ। ସେଠି ଗେଲି ଝିଅ ପଟରେ ବାଢ଼ି ଦେଇ ସାରିଲାଣି, ଆଉ ଗେଲି ବାପା ପୁରା ଚିକେନ ଭାତରେ ଉଡ଼ିବା ପାଇଁ ଲାଗିଗଲେଣି। କିନ୍ତୁ ଗେଲି ଝିଅ, ପାଣି କେମିତି ଏପଟେ ଆସିଲା? ପାଣି ଏତେ ଢଳାଗଲା କେମିତି?
ମା, ବର୍ଷା ହଉଛି ନା, ନଦୀଟା ବୋହିଗଲା।
ନଦୀଟା ବହିଗଲା, କିନ୍ତୁ ମୁଁ ବସିଗଲିଣି। ଗେଲି ଝିଅ ବସିବନି କି ଗେଲି ଝିଅ?
ଗେଲି ଝିଅ ପରା ବସିଲା।
ଇସ୍, ଗେଲି ଝିଅ କ'ଣ ତଳେ ବସିଲା? ଗେଲି ଝିଅ ଚଟେଇ ଗୋଟେ ଆଣିଲୁନି ଗେଲି ଝିଅ।
ତାଙ୍କ ସାଙ୍ଗମାନେ ପକାଟା କାନ୍ଦିଲା, କହିଲା ଗେଲି ଝିଅ ତଳେ ବସିବ, ମୁଁ କାନ୍ଦିବି।
ହଁ ନା? ଆଉ ଗେଲି ବାପା ପୁରା ସାଙ୍ଗମାନେ ଟାଣିବା ପାଇଁ ଲାଗିଯାଇଛନ୍ତି, ଆଉ ଡେରି ନାହିଁ, ଫଟାଫଟ ଫଟାଫଟ, ଡେରି ନାହିଁ, ପୁରା ସାଇଁ ସାଇଁ କରି ଟାଣିବା ପାଇଁ ଲାଗିଯାଇଛନ୍ତି। ଆଉ ଗେଲି ବାପା, କେମିତି ଟେଷ୍ଟ ହେଇଛି?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି, କିନ୍ତୁ ସାଙ୍ଗମାନଙ୍କୁ ଡାକୁନ, ଏକଲା ଏକଲା ଖାଉଛ।
ଡାକିଛି ପରା, ଦେଶୀ ଚିକେନ ଆସନ୍ତୁ ସାଙ୍ଗମାନେ ଖାଇ।
ମୋ ମାଙ୍କୁ ଆଜି ମୁଁ ନିଜ ହାତରେ ଖୋଇଦେବି।
ସମସ୍ତେ ଖାଇବା। ଆରେ, ମୋ ତଣ୍ଟିକି ଉଠିଯିବ ଲାଷ୍ଟକୁ ମୋ ମୁଣ୍ଡକୁ।
ହଁ, ହେଇଯାଉ। କେମିତି ଲାଗୁଛି?
ବହୁତ ବଢ଼ିଆ ଅଛି। ଆଉ ଗେଲି ବାପା, ତାହେଲେ ବହୁତ ଟେଷ୍ଟ ହେଇଛି। ଆଉ ଖାଇଦିଅ। ଗେଲି ଝିଅ ମୋତେ ବି ଖୁଆଇ ଦେଇ ସାରିଲାଣି। ମୁଁ ସବୁବେଳେ ସବୁବେଳେ ସାଙ୍ଗମାନେ ମୁଁ କୁହେ ହେଉଛି ଗେଲି ବାପା ହେଉଛି ଆଣୁନାହାନ୍ତି ଦେଶୀ ଚିକେନ, ମୁଁ ତାଙ୍କୁ ଟିକେ ରାଗିଯାଏ। କିନ୍ତୁ ବହୁତ ଦିନ ପରେ ଦେଖିଛି, କିନ୍ତୁ କମ୍ ଆଣିଥିଲେ, ଦୋକାନର ଆଣିଥିଲେ ତ ସେଥିପାଇଁ ବହୁତ କମ୍, ବହୁତ ରେଟ୍, ଆଉ ସେଥିପାଇଁ ଟିକେ କମ୍ ଆଣିଥିଲେ। କିଛି କଥା ନାହିଁ, ଉଡ଼ିଯିବା ଆଉ ନା କ'ଣ? ଗେଲି ବାପା ପୁରା ଉଡ଼ି ଯାଉଛନ୍ତି। ଆଉ ଗେଲି ଝିଅ, ତାର କେମିତି ଟେଷ୍ଟ ହେଇଛି?
ମୋର ବି ସୁପର ହେଇଛି, କାହିଁକି ଗେଲି ହାତ ରନ୍ଧା ଖେଳିଛି, ମନା କରିବ ନା।
ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ତାପରେ ଯିବା ଗେଲି ବାପା ବିଲକୁ, ଚାଷ କେମିତି ହେଇଛି ଦେଖିବା ନା?
ମାନେ ଗେଲି ଝିଅ ଆଜି ଦେଶୀ ଚିକେନଟା ବହୁତ ଟେଷ୍ଟ କରିଥିଲା, ବହୁତ ଟେଷ୍ଟ, କହିତେ ପଡ଼ିବନି। ଏକଦମ ଉଡ଼େଇ ଦିନି, ଥାଳିଏ ଭାତ ଉଡ଼େଇ ଦିନି, ଥାଳିଏ ନା କଦଳୀ ପତ୍ର ଉଡ଼େଇ ଦିନି। ସସ୍ମିତା ଠେଙ୍ଗା ଧରି ପୁରା ବିଲକୁ ଆଇଲେଣି, ତଳା ଆମର ହେଇଗଲାଣି।
ଆଉ ବିଲକୁ ଯିବା ମାନେ ଠେଙ୍ଗା ଗୋଟେ ନେଇକି ଯିବା।
ହଉ, ଆସ ତାହେଲେ ଦେଖିବା। ହଉ।
ତମେ କଣ କହିଲେ ବାପା ଭାବିଲ କି?
ନା, ମୁଁ କହିଲି
ତମେ ପୁରା ବାହାର ସେ ଭୁଲ କରିବିନି କେବେ ବି।
ହଉ, ଆସ।
ତ ମୋ ମମତା ଭଉଣୀ ମତେ ଗାଳି ଦେବେ, କହିବେ, ମୋ ହିରୋ ଭାଇ କି କିସ କରୁଛ ସସ୍ମିତା, କଣ କଲ? ନା, ଇଏ ମୋର ପ୍ରତିଦେବ ପତି ପରମେଶ୍ୱର, ମୋ କଳା ଠାକୁର। ହଉ, ଚାଲ ଗେଲି ବାପା, ଚାଲ।
ହଉ, ଆସ ସାଙ୍ଗମାନେ, ବିଲକୁ ଯିବା, ଆମ ତଳା କେତେ କେତେ।
ବିଲକୁ ଯିବା, ବାଡ଼ିରେ ପରିବା କେତେ ହେଇଛି ସାଙ୍ଗମାନେ ଦେଖେଇବା।
ହଁ, ଦେଖେଇବା, ଆସ ସସ୍ମିତା।
ଆଜ୍ଞା।
କିସ ପରିବା ସାଙ୍ଗମାନଙ୍କୁ ଦେଖେଇବ ନା?
ହଁ।
ପରିବା ଦେଖିବ।
ଆପଣମାନେ କହୁଥିଲି, ହାତିଆ ଜହ୍ନି ଆମର ଗେଲିଆପା ଲଗେଇଥିଲେ ବାଲେଶ୍ୱରରୁ ପୁହା ଆଣିକି। ତ ସାଙ୍ଗମାନେ, କେତେ ବଡ଼ ହାତିଆ ଜହ୍ନି ସାଙ୍ଗମାନେ ଦେଖିପାରୁଥିବେ, କେତେ ବଡ଼ ବଡ଼ ହାତିଆ ଜହ୍ନି ହେଇଛି, ଗେଲିଆପା ଆଣିକି ଲଗେଇଥିଲେ। ଆଉ ଏବେ ଧରୁନଥିଲା ପରିବା, ଆଉ ଫଳ ଧରିବା ପାଇଁ ହରମୋନ ପଡ଼ିଛି, ସେଥିପାଇଁ।
ଏଇନା ଟିକେ ବଡ଼ ବଡ଼ ଜହ୍ନି ଗୁଡ଼ା ଅଛି, ହାତକୁ ପାର।
ପୁରା ଛାଟ ଦେଖୁଛ ନା କେମିତି ଜହ୍ନିଟା? ମାନେ ଗୋଟେ ଜହ୍ନି ଭୁଜୁ କାଟିଦବ, ତା ସାଙ୍ଗରେ ତରକାରୀ ହବ।
ବୟସ ଲୋକ ଖାଇବେ। ବୟସ ଲୋକ ଖାଇବେ।
ବୟସ ଲୋକ ଖାଇବେ, ଆମ କୁଟୁମ ଡବର ଖାଇବେ। ଆଉ ହଉଛି ତ ବହୁତ ସାରା ଜହ୍ନି ଧରିଛି ବଡ଼ ବଡ଼, ଆଉ ତା ସାଙ୍ଗରେ ଛୋଟ ଛୋଟ ବି କଷି ଲାଗିଛି, ଛୋଟ ଛୋଟ କଷି ବି ଲାଗିଛି। ସବୁ କଷି ଲାଗିଛି। ଇଏ ବି ସେମିତି ହବ।
ହଁ ହଁ
ମାନେ ଗୋଟେ ତରକାରୀ। ଗେଲି ଝିଅ କହୁଥିଲା କଣ କହିଲେ, ମା, ଜହ୍ନି ହଉଛି ଚଡ଼ଚଡ଼ି କରୁଛ, ଜହ୍ନି ରସା କରୁଛ, କିନ୍ତୁ ଜହ୍ନିକି ଦିନେ ଯଦି ପକୁଡ଼ି କରି ବେସନକୁ ଛଙ୍କା ଯିବ, କେମିତି ଲାଗିବ?
ବଢ଼ିଆ ଲାଗିବ।
ଟିକେ ଟେଷ୍ଟ କରିବା ଥାନେ। ଗେଲି ଝିଅ ଯେ ଆଇଡ଼ିଆ କହିଲାଣି, ଟେଷ୍ଟ କରିବା ଥାନେ ନିହାତି ସାଙ୍ଗମାନେ ଏଇ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଗେଲେ ଆଉ ସବୁ କାକୁଡ଼ି ସେପଟେ ଧରିଛି। ତ ଚାଲନ୍ତୁ, କାଲି ଆଉ ଗେଲି ବାପା 2 ଦିନ କାନ୍ତରୁ ଗଲେ ଜହ୍ନିଟା ହବ।
ହଁ, କଷି ହେଇଛି, କଷି ହେଇଛି।
ହେଇଛି।
କଷି ହେଇଛି, ହଉ ଚାଲ।
ଗେଲି ବାପା ପୁରା ବିଲରେ ଆମେ ପହଞ୍ଚିଗଲୁ। ଆଉ ଏଇଟା ବିଲ ଆମର ରୁଆ ଅଧା ଅଧି ହେଲାଣି, ଆଉ ତା ସାଙ୍ଗରେ ତଳା ବି ଆମର ଟିକେ ବଢ଼ି ଆସିଲାଣି, ତ ଆପଣମାନେ ଦେଖୁଥିବେ। ଆଉ ବିଲରେ ଏତେ ପାଣି ଯେ ବହୁତ ପାଣି। ଆଉ ଗେଲି ବାପା ସେପଟରେ ପହଞ୍ଚିଗଲେଣି ବିଲରୁ ତଳାକୁ। ଗେଲି ବାପା, ତଳା ଦେଖୁଛ? ଆସିଗଲା ତଳାକୁ। ତ ସାଙ୍ଗମାନେ, ଆମର ଏରକମ ସବୁ ତଳା ହେଇଗଲାଣି, ପଟାଳି ସବୁ ବଡ଼ ବଡ଼ ହେଇଗଲାଣି। ଆଉ 8 ଦିନ ଗଲା ପରେ ସବୁ କ'ଣ ଉବୁଡ଼ା ଯିବ। ତାପରେ ଗେଲି ବାପା ରୁଆ ଚାଲିବ। ଆଉ ଏ ବର୍ଷ ଅମଳ କେର ହବ ଗେଲି ବାପା? କେମିତି ଅମଳଟା ହବ?
ପାଣି ପଡ଼େ ଶୀଘ୍ର ବି ଲଗେଇଲା। ଶ୍ରାବଣ ଓଷା ସୁଦ୍ଧା ସମସ୍ତେ ରୋଇ ଦେବେ ଜଣା ପଡୁଛି। ବୋଧ ମାସ ଲାଷ୍ଟ ଆଡ଼କୁ ସରିଯିବ।
ସରିଯିବ। ତାହେଲେ ବହୁତ ଜଲ୍ଦି ଏ ବର୍ଷ ଭଲ ରୁଆ ହେଇଛି, ମାନେ ଅମଳଟା ହବ ବୋଲି ଗେଲି ବାପାଙ୍କର ବହୁତ ଆଶା। ତାହେଲେ ଲକ୍ଷେ ଟଙ୍କା ଧାନ ବିକ୍ରି କରିବେ ଗେଲି ବାପା। କ'ଣ କରିବ ଏତେ ଟଙ୍କା ଆଣିକି, କ'ଣ କରିବ?
ତ ଭେଣ୍ଡି ଆଗରେ ଗଳାଯିବ।
ଗେଲି ବାପା କହିଲେଣି ହେଉଛି ସୁନା ହାର ଆଣିଦେବେ ଧାନ ବିକ୍ରି କରିକି। ଆଉ ଗେଲି ବାପା, ସୁନା ହାର ଆଣିଦେବ ଧାନ ବିକ୍ରି କରିଦେଇକି।
ହଁ, ଏଇଟା ଗୋଟେ କଥା ନା।
ତ ସାଙ୍ଗମାନେ, ତଳା ପୁରା ବି ବଟାଳିଆ ମୁଣ୍ଡ ସେପଟେ ପଡ଼ିଛି। ଆମର ଏକାଠିଆ ନୁହେଁ, ଲୋକମାନଙ୍କର ବି ପଡ଼ିଛି। ଆମ କିଆର ପକେଇଛନ୍ତି ସମସ୍ତେ, ଲୋକମାନେ ବି ଅଧା ଅଧା ଲେଖା ପକେଇଛନ୍ତି ଘର ପାଖରେ ଲୋକ। ଆଉ ହଳ କରିକି ଆମର 8-10 ପଟାଳି, ତାଙ୍କର ସବୁ ପଟାଳି ବହୁତ ପଡ଼ିଛି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପଡ଼ିଛି। ଆଉ ଗେଲି ବାପା ପୁରା ଚାଷ ପୁରା ଖାଲି ପଗିଟା ବାନ୍ଧି ପାରିଥିଲା, ପୁରା ଚାଷୀ ଘର ଛୁଆ ଆଉ ଚାଷୀ ଟୋକା। ଆଉ ହଉ, ତ ସାଙ୍ଗମାନେ, ହେଉଛି ଏବେ ରୁଆ ପୋତା ସବୁ ଚାଲିଲାଣି। ଆଉ ଆମର ଷ୍ଟାର୍ଟ ହେଇନି, କିନ୍ତୁ ଅଧା ଅଧା ରୁଆ ଲୋକଙ୍କର ସବୁ ହେଲାଣି। ଆଉ ହେଉଛି ଆପଣଙ୍କ ଆଡ଼େ ସବୁ କେମିତି ରୁଆ ରୁଇ ହେଲାଣି, ନିହାତି କମେଣ୍ଟରେ ଲେଖିବେ। ଆଉ ହେଉଛି ଏତେ ଟାଇମ୍ରେ ଆମେ ଭିଡ଼ିଓ ବନେଇଲୁ ଯେ ସଞ୍ଜ ବାଜିଗଲାଣି, ଆଉ ଲୋକ ସଞ୍ଜ ଦେଲେଣି। ଆଉ ତ ଏବେ ଭିଡ଼ିଓ ପ୍ରୋସେସିଂ ହେବ ଆଉ ଭିଡ଼ିଓ ଅପଲୋଡ଼ ହେବ। ତ ଆମ ଓଡ଼ିଆ ଘରେ ଆଉ ଏଇ ଛୋଟ ପରିବାରରେ ହସ ଖୁସି ପରିବାରରେ କେମିତି ଲାଗିଲା, ନିହାତି କମେଣ୍ଟରେ ଲେଖିବେ। ଆମେ କମେଣ୍ଟ ଅପେକ୍ଷାରେ ରହିଲେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।